ନବରାତ୍ରିରେ ମାଆଙ୍କର ଏହି ପ୍ରସାଦ ଖାଇବା ପାଇଁ ସାରା ପରିବାର ଲୋକ ଅନେଇକି ବସିଥାନ୍ତି, କେତେବେଳେ ଭୋଗ ସରିବ ଆଉ ଏ ପ୍ରସାଦ ସେମାନେ ଖାଇବେ। ସେଦିନ ଖୁସି କହିଲେ ସମସ୍ତଙ୍କର ନ ସରେ। ତାହେଲେ ଚାଲନ୍ତୁ ଶିଖିବା। ପ୍ରଥମେ ହାଲୁଆ ତିଆରି କରିବା। କଡ଼େଇରେ ଶୁଦ୍ଧ ଦେଶୀ ଘିଅ ନେଇଯାଇଛି, ତା ସହିତ ଟିକେ ରିଫାଇନ୍ ମଧ୍ୟ ମିଶାଇଛି। ଆପଣ ଚାହିଁଲେ ଖାଲି ଘିଅରେ କରିପାରିବେ। ଦରକାର ମୁତାବକ ସୁଜି ନେଇଛି। ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ତାକୁ ମିଡ଼ିୟମରୁ ଲୋ, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି ହାଲକା ଭାବରେ ତାକୁ ଭାଜିବା। ବେଶୀ କଡ଼ା କରିବେନି। ଗୋଟେ ଚାମଚ ବେସନ ମିଶାଇ ଦେବା। ତାପରେ ତାକୁ ଅଳ୍ପ ହାଲକା ହାଲକା ଭାଜିବା। ଏଠି ମୁଁ ଗୋଟେ ଗିନା ସୁଜି ନେଇଥିଲି, ତ ଗୋଟେ ଗିନା ଚିନି ନେଇଛି। ଆପଣ ଚାହିଁଲେ ଚିନିର ପରିମାଣ ବଢ଼େଇ ପାରିବେ। ତାପରେ ଏହାକୁ ଭଲ ଭାବରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲ ଭାବରେ ଭାଜିବା, ଯେମିତିକି ସୁଜିର କଲର୍ ଟିକେ ଲାଲ ହେଇଯିବ ଏବଂ ତା ଦେହରୁ ଭଲ ବାସ୍ନା ବାହାରିବ। ଏଇଭଳି ଭାବରେ ହେବା ଦରକାର। ତାପରେ ସେଥିରେ ଆମେ ଦେଇଦେବା ଗରମ ପାଣି। ଗୋଟେ ଗିନା ସୁଜି ନେଇଥିଲି, ତ 4 ଗିନା ଏଠି ମୁଁ ପାଣି ଦେଇଛି। ତ ଆପଣ ପରିମାଣଟା ନିଶ୍ଚୟ ମନେ ରଖିବେ। ଆଉ କିଛି କାଟିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ, ଯେମିତିକି ରଖିଥିଲି କାଜୁ ଆଉ ରଖିଥିଲି କାଠବାଦାମ, କିସମିସ୍, ତ ତାକୁ ଦେଇଦେଲି। ଦେଇସାରିବା ପରେ ଭଲ ଭାବରେ ଗୋଳେଇକି ଏଇଭଳି ଭାବରେ ଆମେ ମିଶାଇଦେବା, ଯେମିତି ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଘୋଡ଼େଇ ଦେବା, ଲୋ ଫ୍ଲେମ୍ କରି ଘୋଡ଼େଇ ଦେବା। କିଛି ସମୟ ପରେ ଘିଅ ଦେଇ ଓହ୍ଲେଇ ଦେବା। ବର୍ତ୍ତମାନ ହାଲୁଆ ତିଆରି ହେଇଗଲା। ତାପରେ କଳା ଚନା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ତେଜପତ୍ର ଦେଇ ସିଝେଇ ଦେଇଥିଲି। ଏଠି କଡ଼େଇରେ ତେଲ ଦେଇକି ଟିକେ ଜିରା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି। ତାପରେ କଟା କଞ୍ଚା ଲଙ୍କା ଆଉ କିଛି କଟା ଟମାଟୋ ଦେଇଦେଇଛି। ହଳଦୀ ଗୁଣ୍ଡ ଦେବାର କାରଣ ହେଉଛି ଯେ ମସଲା ଛିଟକିକି ନ ପଡ଼େ। ତ ଚାହିଁଲେ ଆପଣ ଏହାକୁ ସ୍କିପ୍ କରିପାରନ୍ତି, କିନ୍ତୁ ହଳଦୀ ଯେପରି ପୋଡ଼ି ନଯାଏ ଧ୍ୟାନ ଦେବେ। ତାପରେ ଏଠି ଦେଇଦେଇଛି 2 ଚାମଚ ଅଦା ବଟା। ଏସବୁ ଦେଲା ପରେ କିଛି ସମୟ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ କ'ଣ ହେବ ନା, ଟମାଟୋରୁ ଯେଉଁ ପାଣିଟା ବାହାରିବ, ମସଲା ଭଲ ଭାବରେ କଷି ହେଇଯିବ ଆଉ ବାହାରକୁ ମଧ୍ୟ ଛିଟକିକି ପଡ଼ିବ ନାହିଁ। ତ ଏଇ ଟିପ୍ସ ନିଶ୍ଚୟ ଆପଣ ଫଲୋ କରିବେ। ତାପରେ ଏଠି ସିଝେଇକି ରଖିଥିଲି, ଲୁଣ ହଳଦୀ ଦେଇ ସିଝେଇକି ରଖିଥିଲି କିଛି କଖାରୁ ଆଉ ଆଳୁ, ଆଉ ଦେଇଦେଇଛି କିଛି କଟା ନଡ଼ିଆ। ଏଇସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ଗୋଳା ଗୋଳି କରିକି ମିଶାଇଦେବା ଆଉ ସିଝା ହୋଇ ରଖିଥିବା କଳା ଚନାକୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ଏଇଭଳି ଭାବରେ ମିଶାଇଦେବା। ଲୁଣର ପରିମାଣ ଆପଣ ଦେଖି ଚାହିଁକି ଦେବେ। ଏବେ ତେଜପତ୍ରଟିକୁ ବାହାର କରିଦେବା। ତାପରେ ଏଠି ଗୋଟେ ଭଜା ମସଲା ଗୁଣ୍ଡ, ଯାହା ଯାହା ମେନସନ୍ କରାହେଇଛି ସେଇଗୁଡ଼ିକ ଆପଣ ଡ୍ରାଏ ରୋଷ୍ଟ କରିକି ଏଥିରେ ଦେବେ। ଏହି ମସଲା ଗୁଣ୍ଡ ତରକାରୀର ସ୍ୱାଦ ଆଉ ବାସ୍ନାକୁ ବହୁତ ମାତ୍ରାରେ ବଢ଼େଇଥାଏ। ପୁରୀ ମଧ୍ୟ ହେଇଗଲାଣି। ଏବେ ଭୋଗ ପ୍ରସ୍ତୁତ ହେଇଗଲା। ନବରାତ୍ରି ପାଇଁ ମାଆଙ୍କର ପୁରୀ, ହାଲୁଆ ଆଉ କଳା ଚନାର ଭୋଗ ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ଚାହିଁଲେ ଏଇଭଳି ପ୍ରୋସେସରେ ତିଆରି କରିପାରିବେ। ଆଉ ଏଇଟା ଭୋଗ ଲାଗି ସାରିଲା ପରେ ମନେ ହୁଏ ବୋଧେ ଆର ସ୍ୱାଦ ଆହୁରି ବଢ଼ିଯାଏ। ଜୟ ମା ଦେବୀ ଦୁର୍ଗାଙ୍କର।